ସଚେତନତାର ଯୋଉ ଅଭାବ ରହିଛି, ସେଇଟା ହିଁ ବହୁ ମାତ୍ରାରେ ସାଇବର ଅପରାଧର କାରଣ ଅଟେ।
ମୁନିଗୁଡ଼ା ମହାବିଦ୍ୟାଳୟ ଖେଳପଡ଼ିଆଠାରେ ସାଇବର ସୁରକ୍ଷା ଅଭିଯାନ ଓ ସଚେତନ ରଥକୁ ମୁନିଗୁଡ଼ା ଥାନା ଅଧିକାରୀ ସ୍ୱାଦମିନୀ ବେହେରା ଓ ଏସ୍ଡିପିଓ ବିଷମକଟକ ସନ୍ତୋଷିନୀ ଓରାମ ଅଧ୍ୟକ୍ଷତାରେ ଭବ୍ୟ ରଥ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସାଇବର କ୍ରାଇମ୍ ସଚେତନତା ରଥକୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସଚେତନ ରଥକୁ ପଦଯାତ୍ରାରେ ମହାବିଦ୍ୟାଳୟ ପରିସରରେ ପରିକ୍ରମା କରାଯାଇଥିଲା। ପରେ ସଚେତନ ରଥକୁ ସ୍ଥାନୀୟ ବିକାଶ ପରିଷଦ, ଅଗ୍ନି ବିଭାଗ, ସମସ୍ତ ପୋଲିସ ପ୍ରଶାସନ ଉପସ୍ଥିତିରେ ମୁନିଗୁଡ଼ା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରାସ୍ତା ଦୁଇ ପାର୍ଶ୍ୱରେ ଠିଆ ହୋଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହାପରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା ଭାବେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ଯୋଗଦେଇ କୌଣସି କାଗଜ କିମ୍ବା ଡାଏରୀରେ ୟୁଜର ଆଇଡି ବା ପାସୱାର୍ଡ ଲେଖନ୍ତୁ ନାହିଁ, ବ୍ୟକ୍ତିଗତ ଫଟୋ କିମ୍ବା ତଥ୍ୟ ସେୟାର କରିବା ପୂର୍ବରୁ ସଚେତନ ରୁହନ୍ତୁ, ଇମେଲ୍ ଅଫର ପ୍ରତି ସତର୍କ ରୁହନ୍ତୁ, ଅଫରଯୁକ୍ତ ମେଲ୍ କିମ୍ବା ମେସେଜର ଉତ୍ତର ଦିଅନ୍ତୁ ନାହିଁ ବୋଲି ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସଚେତନ କରାଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଷିକେଶ ଜାଲି, ଅଧ୍ୟାପକ ଦେବବ୍ରତ ରାଜଗୁରୁ, ପିଟି ଚତୁର୍ଭୁଜ ବଛ, ଏଚ୍ଡି ବ୍ୟାଙ୍କ ମଞ୍ଚାସୀନ ରହି କଠିନ ପାସୱାର୍ଡ ବ୍ୟବହାର କରିବା, ନିଜର ପାସୱାର୍ଡ କାହାକୁ ଦେବା ନାହିଁ, ୱେବ୍ ବ୍ରାଉଜରରେ ପାସୱାର୍ଡ ସେଭ୍ କରନ୍ତୁ ନାହିଁ, ଉକ୍ତ ସମୟରେ ନିଜର ସାଧାରଣ ଜ୍ଞାନ ବ୍ୟବହାର କରନ୍ତୁ ବୋଲି ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସାଧାରଣ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଯଦି ସାଇବର ଠକେଇ ହେଲେ ତୁରନ୍ତ 1 ଘଣ୍ଟା ମଧ୍ୟରେ 1930କୁ ଫୋନ୍ କଲେ ଟଙ୍କା ଫେରି ପାଇବାର ଯଥେଷ୍ଟ ସମ୍ଭାବନା ଥାଏ। ସାରା ଓଡ଼ିଶାରେ ଗତବର୍ଷ ତୁଳନାରେ 128% ଅଧିକା ସାଇବର ଅପରାଧ ଘଟିଛି ବୋଲି ସୂଚନା ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଇବର କ୍ରାଇମ୍ ବିଷୟକୁ ନେଇ ନୃତ୍ୟ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନେଇ ଗୁଇନ୍ଦା ଦଳ, ଧୁରନ୍ଧର ଦଳ, ହୁସିଆର ଦଳ, ସଚେତନତା ଦଳ ଚାରୋଟି ଦଳ ଗଠନ କରିବା ସହ କିଛି ସାଇବର କ୍ରାଇମ୍ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଏଥିରେ ଯେଉଁ ଛାତ୍ରୀମାନେ ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁନିଗୁଡ଼ା ଥାନା ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ପରିଚାଳନା କରିଥିବା ବେଳେ ସହହେଲତା ଶବର, ହୋମଗାର୍ଡ କମାଣ୍ଡର ଟୁଲୁ ପାଢ଼ୀ ସମେତ ସ୍ଥାନୀୟ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ SDPO Muniguda Santoshini Oram.
ଆଚ୍ଛା।
ଯାହା ହଉ, ଏଇଟା ଗୋଟେ ଆମ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଯେ ସମସ୍ତେ ଆମ ରାଜ୍ୟର ରାଜ୍ୟବାସୀ ସମସ୍ତେ ସଚେତନ ହୁଅନ୍ତୁ, ସାଇବର ଯେଉଁ ସୁରକ୍ଷା ସଚେତନ ହୁଅନ୍ତୁ, କାହିଁକିନା ବହୁତ ଗୁଡ଼ାଏ ଆମର ରାଜ୍ୟରେ ଏଇ ଅପରାଧ ବଢ଼ି ବଢ଼ି ଚାଲିଛି। ତେଣୁକରି ତାକୁ ରୋକ ଲଗାଇବା ପାଇଁ ଏବଂ ସାଇବର ଅପରାଧୀମାନଙ୍କୁ ମାନେ ସାବାଡ଼ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସଚେତନ ଆମର ସମସ୍ତେ ସଚେତନ ହେଲେ ଆମର ଏଇ ସାଇବର ଠକେଇର ମୁକ୍ତ ହେଇକିରି ଆମେ ଗୋଟେ ଭଲ ପରିବେଶରେ ରହିପାରିବା। ନହେଲେ ଆମର ଅନ୍ନେସେସରି ଧନ ଜୀବନ, ଆମର ବହୁତ ଗୁଡ଼ାଏ ଜୀବନ ଯାକର ପୁଞ୍ଜି ସବୁ ଏମିତି ଗୋଟେ ଗୋଟେ କଲ୍ରେ, ଗୋଟେ ଗୋଟେ ଲିଙ୍କରେ ପଳାଉଛି ପଇସା। ତାକୁ ଆମେ ସରକାର ବନ୍ଦ କରିବା ପାଇଁ, ତାକୁ ଇଏ କରିବା ପାଇଁ ଗୋଟେ ସଚେତନତା ରଥ ଆରମ୍ଭ କରିଛନ୍ତି ରାଜ୍ୟରେ। ଆଉ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ସମସ୍ତଙ୍କୁ ଏଇଟାକୁ ସ୍ୱାଗତ କରିବା କଥା।
ଦେଖନ୍ତୁ, ପ୍ରାୟ ଯେତିକି ଲୋକ ଯେଉଁ ଲୋକାଲ ଲୋକ ଯେଉଁ ଫ୍ଲିପକାର୍ଟ ବା ଯେକୌଣସି ଆପ୍ସ ଗୁଡ଼ାକ ଯେଉଁ ଖୋଲୁଛନ୍ତି, ଏ ଆପ୍ସ ଗୁଡ଼ାରେ ବି ସେମାନେ ଠକାମିରେ ପଡ଼ୁଛନ୍ତି।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।